ମାଇ ଡିଅର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ଏ ଓଡ଼ିଆ ଲ ଅଫ୍ ଆଟ୍ରାକ୍ସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବାବଦରେ ଆଲୋଚନା କରିଥାଏ। ଆପଣମାନେ କେମିତି ଲ ଅଫ୍ ଆଟ୍ରାକ୍ସନ୍କୁ ଅନୁସରଣ କରିକି ଆପଣମାନଙ୍କର ଜୀବନର ପ୍ରତ୍ୟେକଟା ଆବଶ୍ୟକତାକୁ ଫୁଲଫିଲ୍ କରିପାରିବେ ବା ନିଜର ମ୍ୟାନିଫେଷ୍ଟେସନ୍ ପାୱାରକୁ କେମିତି ବଢ଼େଇକି ସବୁକିଛି ମ୍ୟାନିଫେଷ୍ଟ କରିପାରିବେ, ତାହାରି ବାବଦରେ ଆଲୋଚନା କରିଥାଏ। ଯଦି ଆପଣମାନଙ୍କର ଏ ଲ ଅଫ୍ ଆଟ୍ରାକ୍ସନ୍କୁ ଅନୁସରଣ କରିକି ଆପଣମାନଙ୍କର ଜୀବନର ପ୍ରତ୍ୟେକଟା ଆବଶ୍ୟକତାକୁ ଫୁଲଫିଲ୍ କରିବା ପାଇଁ ଚାହୁଁଛନ୍ତି ବା ନିଜର ଜୀବନକୁ ସମ୍ପୂର୍ଣ୍ଣ ରୂପରେ ଯଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। କାହିଁକିନା ମୋ ଚ୍ୟାନେଲରେ ମୁଁ ବହୁତ ସାରା ଭିଡ଼ିଓ ପକାଇଛି, ଯେମିତିକି ବହୁତ ସାରା ଟେକ୍ନିକ୍, ବହୁତ ସାରା ରିମେଡ଼ି, ବହୁତ ସାରା ରିଚୁଆଲ୍ସ ଏବଂ ମୋଟିଭେସନାଲ୍ ଭିଡ଼ିଓ ଅନେକ ସାରା ଅଛି। ଆପଣମାନଙ୍କର ଜୀବନକୁ ଆପଣ ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ କରିପାରିବେ। ଯଦି ଆପଣମାନଙ୍କର ପର୍ସନାଲ୍ ସେସନ୍ର ନିଡ଼୍ ଅଛି ବା କେଉଁଥିରେ ବି ଯଦି ଲ ଅଫ୍ ଆଟ୍ରାକ୍ସନ୍ ଉପରେ ଯଦି ଆପଣଙ୍କର କିଛି କନଫ୍ୟୁଜ୍ ରହିଛି, ତାହେଲେ ନିହାତି ଭାବରେ ମୋର ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବରକୁ ଆପଣମାନେ SMS କରିପାରିବେ। ମୋର ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବର ହେଉଛି 9337984063, 9337984063। ତ ମୁଁ ଆଜି ଆସିଛି ଆପଣମାନଙ୍କୁ ଜଣାଇବା ପାଇଁ, କେତେବେଳେ ଆପଣମାନେ ହଜବ୍ୟାଣ୍ଡ ୱାଇଫ୍ କୁହନ୍ତୁ କିମ୍ବା ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କଥା କୁହନ୍ତୁ, କେତେବେଳେ ଉଭୟ ଉଭୟଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖନ୍ତି, କାହିଁକି ଦେଖନ୍ତି ଆଉ କେମିତି ସେସବୁର ସମାଧାନ ହେଇପାରିବ। କେତେବେଳେ କେଉଁ ଭୁଲ ଆମେ କରିଥାଉ ଯେ ହଜବ୍ୟାଣ୍ଡ ହେଇଥିଲେ ତାଙ୍କ ୱାଇଫ୍କୁ ତାଙ୍କୁ ସନ୍ଦେହ ଦୃଷ୍ଟିରେ ସେ ଦେଖନ୍ତି, ବା ଯଦି ସେ ୱାଇଫ୍ ହେଇଥାନ୍ତି ତାଙ୍କର ହଜବ୍ୟାଣ୍ଡକୁ ସିଏ ସନ୍ଦେହ ଦୃଷ୍ଟିରେ ଦେଖନ୍ତି, ବା ଯଦି ସିଏ ହଜବ୍ୟାଣ୍ଡ ହେଇଥିବେ ସେ ତାଙ୍କ ୱାଇଫ୍କୁ କେମିତି ସିଏ ସନ୍ଦେହ ଦୃଷ୍ଟିରେ ଦେଖନ୍ତି, ବା କେମିତି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମଧ୍ୟରେ ମଧ୍ୟ ଏଇଭଳିଆ ସିଚୁଏସନ୍ କ୍ରିଏଟ୍ ହେଇଥାଏ। ତ କାହିଁକି ହେଇଥାଏ, କେମିତି ଆମେ ତାକୁ ସଲ୍ୟୁସନ୍ କରିପାରିବା, ଆସନ୍ତୁ ଜାଣିବା। ତ କାହିଁକି ସେଇ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି ହେଇଥାଏ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ମୋ ହୃଦୟରୁ, ମୋ ଦିଲରୁ। ଆପଣମାନେ ପ୍ରତିଦିନ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଯଦି ପ୍ରଥମ ଥର ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। କାଇଣ୍ଡଲି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଆପଣମାନେ ଡାଉନଲୋଡ଼୍ କରନ୍ତୁନି, ଆପଣମାନେ ଭିଡ଼ିଓଟା ସିମ୍ପଲି ଏମିତି ଦେଖନ୍ତୁ। ଦେଖିଲେ ହିଁ ୟୁଟ୍ୟୁବ୍ ମୋ ଭିଡ଼ିଓକୁ ଅଧିକ ରେଫର୍ କରିବ। ତ ଠିକ୍ ଅଛି, ମୁଁ ଏବେ ଆପଣମାନଙ୍କୁ ଜଣାଇବି କାହିଁକି ଗୋଟେ ସୁସମ୍ପର୍କ ଯେତେବେଳେ କି ଆମର ଦେଖିଥିବେ ଆପଣମାନେ ବି, ହଜବେଣ୍ଡ ୱାଇଫ୍ଙ୍କ ଭିତରେ ବହୁତ ସୁସମ୍ପର୍କ ଥାଏ, ସୁମଧୁର ସମ୍ପର୍କ ଚାଲିଥାଏ, ସେଇ ଭିତରେ କାହିଁକି ସଡ଼େନ୍ ତାଙ୍କ ଭିତରେ ଗୋଟେ ଫାଟ ସୃଷ୍ଟି ହୁଏ ଏବଂ ବହୁ କ୍ଷେତ୍ରରେ ଦେଖାଯାଏ ଯେ ଡିଭୋର୍ସ ମଧ୍ୟ ହେଇଯାଉଛି ଅନେକ କ୍ଷେତ୍ରରେ ଦେଖିଥିବେ। ତ ନହେଲେ ବି ବହୁତ କିଛି ଦେଖିଥିବେ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନଙ୍କର ବ୍ରେକଅପ୍ ମଧ୍ୟ ହେଇଯାଉଛି। କାହିଁକି ହେଉଛି ତାର କାରଣ ଆମେ ଜାଣିବା। ସେଇଟା ଆମର ଭୁଲ ଆକ୍ଚୁଆଲି ସତରେ ସେଇ ଜିନିଷ ହେଇଥାଏ। ତ କାହିଁକି ହେଇଥାଏ, କାହିଁକି ଆମର ସେଇ ସନ୍ଦେହଜନକ ମନୋବୃତ୍ତି ଆମ ଭିତରେ କ୍ରିଏଟ୍ ହେଇଥାଏ? ଆମର ତ ବହୁତ ସୁମଧୁର ସମ୍ପର୍କ, ବହୁତ ସୁନ୍ଦର ଚାଲିଥିଲା, ତ ତା ଭିତରେ ମଧ୍ୟ କାହିଁକି ଆମ ଭିତରେ ଗୋଟେ ଫାଟ ସୃଷ୍ଟି ହେଇଥାଏ, ଆସନ୍ତୁ ଜାଣିବା କାହିଁକି ହେଇଥାଏ। ପ୍ରଥମେ ଜାଣିବା କାହିଁକି ନା ଯେତେବେଳେ ଆମର ସାକାରାଲ ଚକ୍ର ବା ସେକ୍ସ ଚକ୍ର ଯାହାକୁ କହୁଛେ, ସେଇ ଚକ୍ରରେ ଯଦି ଆପଣମାନଙ୍କର ବ୍ଲକେଜ୍ କ୍ରିଏଟ୍ ହେଇଗଲା, ତାହେଲେ ଅଟୋମେଟିକ୍ ଆପଣଙ୍କର ସେଇଆଡ଼େ ହିଁ ଭାବନା ଯିବ। ଆପଣ ଯଦି ପୁରୁଷ ଲୋକ ହେଇଥିବେ, ଆପଣ ଆପଣଙ୍କର ସ୍ତ୍ରୀକୁ ଆପଣ ସନ୍ଦେହ ଦୃଷ୍ଟିରେ ଦେଖିବେ। ଯଦି ସେ ସ୍ତ୍ରୀ ଲୋକ ହେଇଥିବେ, ସେ ତାଙ୍କ ସ୍ୱାମୀକୁ ସିଏ ବାର ବାର ସେଇ ଦୃଷ୍ଟିରେ ହିଁ ଦେଖିବେ। ତାଙ୍କ ପ୍ରତି ତାଙ୍କର ସବୁବେଳେ ସନ୍ଦେହ ରହିବ ବା ସନ୍ଦେହ ମନୋବୃତ୍ତି ତାଙ୍କର, ସେଇ ସନ୍ଦେହଜନକ ମନୋବୃତ୍ତି ସବୁବେଳେ ତାଙ୍କ ଭିତରେ ଲାଗି ରହିବ। ଆଉ ୱାନ୍ସ ଯଦି ସିଏ ସେଇ ପ୍ରୋବ୍ଲେମକୁ ଫୋକସ୍ ଦେବା ଆରମ୍ଭ କରିଦେଲେ ଯେ ମୋର ଯେତେବେଳେ ବି ତାଙ୍କୁ ଟାଇମ୍ ମିଳିବ, କାଳେ ମୋ ହଜବେଣ୍ଡ ଯାଇକି ତା ସହିତ ଇଏ ହେଇଗଲେ କି ମୋର ସେ ଯଦି ହଜବେଣ୍ଡ ହେଇଥିବେ, ସେ କାଳେ ମୋ ୱାଇଫ୍ ଯାଇ ମୋର ଅନପ୍ରେଜେଣ୍ଟରେ ତାଙ୍କ ସହିତ କିଛି ଲିଙ୍କ ରଖିଦେଲେ କି, କିଛି ତାଙ୍କ ସହିତ ରିଲେସନ୍ ରଖିଲେ କି, ଏମିତି ଯଦି ବାରମ୍ବାର ଆପଣଙ୍କ ଭିତରେ ଚିନ୍ତା ଆସୁଛି, ଯଦି ସେଇ ଚିନ୍ତାକୁ ଯଦି ଆପଣ ବାରମ୍ବାର ବାରମ୍ବାର ଫୋକସ୍ ଦେଉଛନ୍ତି, ଯଦି ବି ସେଇଟା ନ ହେଇଥାନ୍ତା, ତାହେଲେ ଧୀରେ ଧୀରେ ସେଇଟା ହେବାକୁ ଲାଗିବ। ତେଣୁ ପ୍ରଥମେ ଜାଣିପାରୁଛନ୍ତି ଯେ ମୋ ଭିତରେ ଏହିଭଳି ଗୋଟେ ମନୋବୃତ୍ତି ସୃଷ୍ଟି ହେଉଛି, ତ ଆପଣ ଧରି ନିଅନ୍ତୁ କି ଆପଣଙ୍କର ସେକ୍ସୁଆଲ୍ ଚକ୍ର, ଯେଉଁଟାକୁ କି ସାକାରାଲ ଚକ୍ର ବୋଲି କହୁଛେ, ସେଇ ଚକ୍ରରେ ଆପଣମାନଙ୍କର ବ୍ଲକେଜ୍ କ୍ରିଏଟ୍ ଅଲରେଡ଼ି ହେଇସାରିଛି, ଯାହାଫଳରେ କି ଆପଣମାନଙ୍କର ମନୋବୃତ୍ତି ସେଇଭଳିଆ ହେଉଛି। ବା ସେହି ଚକ୍ରରେ ବ୍ଲକେଜ୍ ହେଲେ କ'ଣ ହେଇଥାଏ ନା, ଆହୁରି ହେଭି ଡିସଚାର୍ଜ ହେଇଥାଏ, ଆମର ହେଭି ବ୍ଲିଡ଼ିଂ ହେଇଯାଇଥାଏ, ହ୍ୱାଇଟ୍ ଡିସଚାର୍ଜ ହେଇଥାଏ, ବିଭିନ୍ନ ପ୍ରକାର ଗାଇନିକ୍ ପ୍ରୋବ୍ଲେମ୍ ଦେଖାଯାଇଥାଏ, ବିଭିନ୍ନ ସେକ୍ସ ଜନିତ ପ୍ରୋବ୍ଲେମ୍ ଦେଖାଯାଇଥାଏ। ପୁଅ ପିଲା ହେଇଥିଲେ ତାଙ୍କର ନାଇଟ୍ ଫଲ୍ସ ଭଳି ପ୍ରୋବ୍ଲେମ୍ ଦେଖାଯାଇଥାଏ, ହ୍ୱାଇଟ୍ ଡିସଚାର୍ଜ ଭଳି ପ୍ରୋବ୍ଲେମ୍ ଦେଖାଯାଇଥାଏ। ଏହି ପ୍ରକାର ବିଭିନ୍ନ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଇଥାଏ। ତ ଯେଉଁମାନଙ୍କର ଏଇଭଳି ମନୋବୃତ୍ତି ଆଉ ଏଇଭଳି ଆପଣମାନଙ୍କୁ ଫିଲ୍ ହେଉଛି, ତାହେଲେ ଆପଣ ଜାଣି ନିଅନ୍ତୁ କି ଆପଣମାନଙ୍କର ସେକ୍ସ ଚକ୍ର ବା ସେକ୍ସୁଆଲ୍ ଚକ୍ର ବା ଆମର ଯେଉଁଟା ସାକାରାଲ ଚକ୍ର ବୋଲି କହୁଛେ, ଯେଉଁଟାକି ଆମର ସେକ୍ସ ଅର୍ଗାନର 2 ଇଞ୍ଚକୁ 2 ଇଞ୍ଚ ଉପରେ ଅବସ୍ଥିତ, ତ ସେଇ ଚକ୍ରରେ ବ୍ଲକେଜ୍ କ୍ରିଏଟ୍ ହେଇଛି। ତେଣୁ ଇମିଡ଼ିଏଟ୍ ଆପଣମାନଙ୍କୁ ସେଇ ଚକ୍ରକୁ ହିଲ୍ କରିବା ପାଇଁ ପଡ଼ିବ ବା ଆକ୍ଟିଭେଟ୍ କରିବା ପାଇଁ ପଡ଼ିବ। ତ ତାହେଲେ ହିଁ ଯେତେବେଳେ ଆପଣ ଏଇ ଚକ୍ରକୁ ହିଲ୍ କରିବା ଆରମ୍ଭ କରିବେ, ସେତେବେଳେ ଆପଣଙ୍କର ସମସ୍ତ ସେଇ ଜନିତ ସମସ୍ୟା ଧୀରେ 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 ଦୂର ହୋଇଯିବ। କିନ୍ତୁ ଧ୍ୟାନ ଦେବେ, ଯଦି ବି ଆପଣଙ୍କର ସେଇଭଳିଆ ମନୋବୃତ୍ତି ସୃଷ୍ଟି ହେଇଛି, ଆପଣ କେତେବେଳେ ବି ସେଇ ଯେଉଁ ପ୍ରୋବ୍ଲେମଟା ଆପଣଙ୍କୁ ବାର ବାର ଘାରୁଛି କି ଯେ ମୋ ସ୍ୱାମୀ ମୋର ପ୍ରେଜେଣ୍ଟରେ ସେଇଆ କରୁଥିବେ, ଏଇଆ କରୁଥିବେ, ବିଲକୁଲ ବି ଆପଣ ପ୍ରୋବ୍ଲେମକୁ ଫୋକସ୍ କରନ୍ତୁ ନାହିଁ। ନହେଲେ ଆପଣଙ୍କର ଯଦି ବି ନ ହେଉଥିବ, ସେଇଆଡ଼େ ନିହାତି ଭାବରେ ହେବ, କାହିଁକି ନା ଆପଣଙ୍କର ସବକନସିୟସ୍ ମାଇଣ୍ଡ ତାକୁ ପ୍ରୋଗ୍ରାମିଂ କରିବ। ତେଣୁ ପ୍ରୋବ୍ଲେମକୁ ଆପଣ ଫୋକସ୍ ନ କରିକି ଆପଣ ତାର ସଲ୍ୟୁସନ୍ ଉପରେ ଫୋକସ୍ କରନ୍ତୁ। ପ୍ରତିଦିନ ଆପଣ ରାତିରେ ଶୋଇବା ପୂର୍ବରୁ ଏବଂ ସକାଳେ ଉଠିଲା ପରେ ଆପଣଙ୍କର ଯେମିତି ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ରୁଟ୍ ଚକ୍ର ହିଲ୍ କରିବେ, ସେମିତି ଆପଣ ସାକାରାଲ ଚକ୍ରକୁ ବି ହିଲ୍ କରିବେ। ମେଡ଼ିଟେସନ୍ ମୋଡ଼ରେ ବସିଯିବେ ଶାନ୍ତ ପରିସରେ, ସରି, ଶାନ୍ତ ପରିବେଶରେ ଏବଂ 5ରୁ 7 ଥର ଦୀର୍ଘ ନିଶ୍ୱାସ ନେବେ, ସାମର୍ଥ୍ୟ ହିସାବରେ ହୋଲ୍ଡ କରିବେ ଏବଂ ଛାଡ଼ିଦେବେ। ଛାଡ଼ିବା ସମୟରେ ଚିନ୍ତା କରିବେ କି ଆପଣଙ୍କର ଯାହା କିଛି ନେଗେଟିଭ୍ ଉର୍ଜା ଥିଲା, ନେଗେଟିଭ୍ ଏନର୍ଜି ଥିଲା, ନେଗେଟିଭ୍ ଇମୋସନ୍ସ ଥିଲା, ତାହା ସବୁ ରିଲିଜ୍ ହେଇଯାଉଛି। ଏବଂ ଏମିତି 5-7 ଥର ଏଇ ପ୍ରକ୍ରିୟାକୁ ଜାରି ରଖିବେ। ତାପରେ ଆପଣ ଭିଜୁଆଲାଇଜ୍ କରିବେ ବା ଇମାଜିନେସନରେ କରିବେ କି ୟୁନିଭର୍ସଠୁ ବହୁତ ସାରା ଏନର୍ଜି ଆପଣଙ୍କର ଆସୁଛି, କ୍ରାଉନ୍ ଚକ୍ର ଦେଇ ପ୍ରବେଶ କରୁଛି ଏବଂ ଯାଇକି କେଉଁଠି ପହଞ୍ଚୁଛି, ଷ୍ଟେପ୍ ବାଇ ଷ୍ଟେପ୍ ପହଞ୍ଚୁଛି। ସେ ଯାଇକି ଆପଣଙ୍କର ସେଇ ସେକ୍ସ ଅର୍ଗାନ ଯେଉଁ ସେ ସାକାରାଲ ଚକ୍ର ନିକଟରେ, ସେକ୍ସ ଅର୍ଗାନର 2 ଇଞ୍ଚ ଉପରକୁ। ତ ତାର କଲର୍ ହେଉଛି ଆମର ଅରେଞ୍ଜ କଲର୍, କମଳା କଲର୍। ତାର ମନ୍ତ୍ର ହେଉଛି ବମ୍। ଆପଣ ସେଇ ମନ୍ତ୍ରକୁ 21 ଥର ଉଚ୍ଚାରଣ କରନ୍ତୁ ଏବଂ ସେଇ ଯେଉଁ କଲର୍, ଅରେଞ୍ଜ କଲର୍କୁ ଆପଣ ଭିଜୁଆଲାଇଜ୍ କରନ୍ତୁ। ଏବଂ ଠିକ୍ ଯେତେବେଳେ ଭିଜୁଆଲାଇଜ୍ କରୁଛନ୍ତି ବା ଯେତେବେଳେ ମନ୍ତ୍ର ଜପ କରୁଛନ୍ତି, ଇମାଜିନେସନରେ ଆଣୁଛନ୍ତି କି ସେଇ ୟୁନିଭର୍ସଙ୍କର ମିରାକଲ୍ ଏନର୍ଜି ଆସୁଛି ଏବଂ କ୍ଲିନ୍ସ କରିଦେଉଛି, ସେଇ ସମୟରେ ଆପଣ ଯେତେବେଳେ ମନ୍ତ୍ର କହୁଛନ୍ତି, ବମ୍ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ସେତେବେଳେ ଆପଣ ଟିକିଏ ଆପଣ ଏକ୍ସରସାଇଜ୍ କରିବେ, ଅପ୍ ଡାଉନ୍ କରିବେ। କାହିଁକିନା ମନ୍ତ୍ର ସହିତ ଯଦି ଆମେ କର୍ମ ଯୋଡ଼ି ଦେଉଛେ, ଯଦି ଏକ୍ସରସାଇଜ୍ କରୁଛେ, ତାହେଲେ ସେଇଟା ଅଧିକ ଶୀଘ୍ର ସିଏ ଆମର ଆକ୍ଟିଭେଟ୍ ହେଇଥାନ୍ତି, ସେଇ ଚକ୍ର ଆମର ଆକ୍ଟିଭେଟ୍ ଶୀଘ୍ର ହେଇପାରିବ। ତ ଠିକ୍ ଅଛି, ଆପଣ ଏଇ ପ୍ରକ୍ରିୟାକୁ କଣ୍ଟିନ୍ୟୁ କରିଚାଲନ୍ତୁ। ଆପଣଙ୍କର ଯାହା ବି ବ୍ଲକେଜ୍ କ୍ରିଏଟ୍ ହେଇଥିଲା, ଧୀରେ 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 ସେସବୁ କଟିଯିବ ଏବଂ ଆପଣଙ୍କର ଯେଉଁ ସାକାରାଲ ଚକ୍ର ଧୀରେ ଧୀରେ ଆକ୍ଟିଭେଟ୍ ହେବା ପାଇଁ ଲାଗିବ ଏବଂ ଆପଣଙ୍କର ସେକ୍ସ ଜନିତ ସମସ୍ୟା ବି ଦୂର ହେବ, ଆପଣଙ୍କର ଗାଇନିକ୍ ପ୍ରୋବ୍ଲେମ୍ ଦୂର ହେବ, ଆପଣଙ୍କର ଯେମିତିକି ଆମର ମେନଷ୍ଟ୍ରୁଆଲ ପ୍ରୋବ୍ଲେମ୍ ଆପଣଙ୍କର ରହିଛି, ତାହା ମଧ୍ୟ ଦୂର ହେଇପାରିବ। ତେଣୁ ଆପଣମାନେ ରେଗୁଲାର, ଯେଉଁମାନଙ୍କର ଏଇ ସମସ୍ୟା ଆପଣମାନେ ଫିଲ୍ କରିପାରୁଛନ୍ତି କି ଏଇ ସମସ୍ୟା ମୋ ପାଖରେ ଅଛି, ତ ଆପଣମାନେ ଏଇ ପ୍ରକ୍ରିୟାକୁ କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କର ଧୀରେ ଧୀରେ ପ୍ରତ୍ୟେକଟା ଚକ୍ରର ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଆପଣମାନେ ଦେଖିବେ ଏବଂ ତାକୁ ଠିକ୍ ସେଇ ହିସାବରେ କରିବେ। କାହିଁକି ନା ଆମର ବଡ଼ିରେ ଯଦି ଗୋଟେ ଚକ୍ର ବି ଇନବାଲାନ୍ସ କ୍ରିଏଟ୍ ହେଲା ଗୋଟେ ଚକ୍ରରେ, ତା ପ୍ରତ୍ୟେକଟା ଚକ୍ରକୁ ହିଁ ଇନବାଲାନ୍ସ କରିବ। ଆଉ ଆମ ବଡ଼ିରେ ଯଦି ଚକ୍ରମାନେ ସବୁ ଇନବାଲାନ୍ସରେ ରହିଲେ, ଆମେ ଯେତେ କଚାଡ଼ି ହେଇକି ଯେତେ ଯାହା କଲେ ମଧ୍ୟ ଆମେ କିଛି ସମାଧାନ ରାସ୍ତା ପାଇପାରିବା ନାହିଁ। କାହିଁକି ନା ଆମ ପ୍ରୋବ୍ଲେମର ସଲ୍ୟୁସନ୍ ଆମ ଭିତରେ ଲୁଚିକି ଅଛି। ଆମକୁ ସେସବୁକୁ ହିଲ୍ କରିବା ପାଇଁ ପଡ଼ିବ। ଆମର ପ୍ରତ୍ୟେକଟା ଏନର୍ଜି କ୍ରିଏଟର ଯେଉଁ ଚକ୍ର ରହିଛି, ସେମାନଙ୍କୁ ହିଲ୍ କରିବା ପାଇଁ, ଆକ୍ଟିଭେଟ୍ କରିବା ପାଇଁ ପଡ଼ିବ। ଯେତେ ପର୍ଯ୍ୟନ୍ତ ଆମେ ଆକ୍ଟିଭେଟ୍ ନ କରିପାରିଛେ, ବାହାରେ ଯେତେ ଖୋଜି ବୁଲିଲେ ବି ଆମେ ତା'ର ସମାଧାନ ପାଇପାରିବା ନାହିଁ। କାହିଁକି ନା ତା'ର ସମାଧାନ ଆମ ଭିତରେ ଅଛି। ଆମେ ଯେତେ ବାହାରେ ଖୋଜିଲେ ଆମକୁ ମିଳିବ କେଉଁଠୁ?
ବାହାରେ କୌଣସି ବି ଶକ୍ତି ପାଇବେନି, ବାହାରେ କୌଣସି ବି ଜିନିଷ ପାଇବେନି, ସବୁ ଆମ ଭିତରେ ଲୁକାୟିତ ଅବସ୍ଥାରେ ଅଛି। ଆପଣ ମୁଁ ପ୍ରତ୍ୟେକଟା ପୂର୍ବରୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଭେନ୍ ଚକ୍ର ହିଲିଂର ଭିଡ଼ିଓ ଅଛି। ଆପଣମାନେ ବହୁତ ଭଲ ଭାବରେ ମୁଁ ଭିଡ଼ିଓକୁ ବର୍ଣ୍ଣନା କରିକି ପକେଇଛି, ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ। ନେକ୍ସଟ ଆପଣଙ୍କୁ ମୁଁ ଗୋଟେ ଗୋଟେ ବାଇ ଗୋଟେ ଚକ୍ରର ଭିଡ଼ିଓ ଦେଉଛି, ଆପଣମାନେ ତାକୁ ମଧ୍ୟ ଦେଖିକି ପ୍ରଥମେ ନିଜର ନିଜର ପ୍ରତ୍ୟେକଟା ଚକ୍ରକୁ ବାଲାନ୍ସକୁ ଆଣନ୍ତୁ, ନିଜକୁ ଆକ୍ଟିଭେଟ୍ କରନ୍ତୁ, ପ୍ରତ୍ୟେକ ଚକ୍ରକୁ ଆକ୍ଟିଭେଟ୍ କରନ୍ତୁ। ମୁଖ୍ୟ ସାତଟି ଚକ୍ର ଯେତେବେଳେ ଆକ୍ଟିଭେଟ୍ ହେଇଯିବ, ବଡ଼ିରେ 700 ଚକ୍ରକୁ ଆପେ ଆପେ ଏନର୍ଜି ଫ୍ଲୋ ହେବ। ଆଉ ଯେତେବେଳେ ଆପଣଙ୍କର ଏହି ଚକ୍ର ଆକ୍ଟିଭେଟ୍ ହେଇଯିବ, ଆପଣ ସବୁ କିଛି ପାଇବା ପାଇଁ ଯୋଗ୍ୟ ହେଇପାରିବେ। ସବୁ କ୍ଷେତ୍ରରେ ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। Sorry, cut, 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 cancel, cancel, cancel. ତ ଠିକ୍ ଅଛି, ଆପଣମାନେ ଏହି ପ୍ରକ୍ରିୟାକୁ ଜାରି ରଖନ୍ତୁ। ଆପଣ ସେମିତି ଇମାଜିନେସନରେ ଦେଖିବେ, ୟୁନିଭର୍ସଙ୍କର କସ୍ମିକ୍ ଏନର୍ଜି ଆସୁଛି, ମୋର କ୍ରାଉନ୍ ଚକ୍ର ଦେଇକି ପ୍ରତ୍ୟେକଟା ଚକ୍ର ଷ୍ଟେପ୍ ବାଇ ଷ୍ଟେପ୍ ମୋର ଯାଉଛି ଏବଂ ସିଧା ସାକ୍ରାଲ ଚକ୍ର ପାଖକୁ ଯାଉଛି। ଆଉ ସେଇ ଜାଗାରେ ଯେଉଁ ଅରେଞ୍ଜ କଲର୍ଟାକୁ ଭିଜୁଆଲାଇଜ୍ କରିବେ ଏବଂ ବମ୍ ମନ୍ତ୍ର କରିବେ ଆଉ ତାକୁ ସେଇ ଜାଗାକୁ up down, up down, up down କରିବେ। ତ ଏମିତି କରିବା ଦ୍ୱାରା ଆପଣଙ୍କର କିଛି ଦିନ କଣ୍ଟିନ୍ୟୁ କରିବେ କି 21 ଥର ସେ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। କରିଲା ପରେ ଆପଣଙ୍କର ସାକ୍ରାଲ ଚକ୍ର ମଧ୍ୟ ଆକ୍ଟିଭେଟ୍ ହେଇଯିବ, ଆପଣଙ୍କର ପ୍ରତ୍ୟେକଟା ଚକ୍ର ହିଲ୍ ହେବା ପାଇଁ ଲାଗିବ ଏବଂ ସେଇ ଜନିତ ସମସ୍ୟା ଧୀରେ ଧୀରେ ଦୂର ହେବ। ଏବଂ ଆପଣମାନେ ଯେଉଁ ସନ୍ଦେହଜନକ ମନୋବୃତ୍ତି ଆପଣଙ୍କ ଭିତରେ ଥିଲା, ଗୋଟେ କ୍ରିଏଟ୍ ହେଉଥିଲା, ସେଇ ସବୁ ମଧ୍ୟ ଦୂର ହେଇଯିବ। ଆପଣମାନେ ପ୍ରୋବ୍ଲେମ୍ ଉପରେ କେବେ ବି ଫୋକସ୍ ଦେବେନି। ଯଦି ବି ଆପଣ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, ତାକୁ ଆପଣ ଚିନ୍ତା କରନ୍ତୁ ଏଭଏଡ଼ କରିବା ପାଇଁ। ଆପଣ ତା'ର ସଲ୍ୟୁସନ୍ ଉପରେ ଆପଣଙ୍କର ଯଦି ଭାବୁଛନ୍ତି କି ମୋ ହଜବେଣ୍ଡ କି ମୋ ୱାଇଫ୍ କିଛି ଗୋଟେ ସେଇଭଳିଆ ଇଏରେ ଅଛନ୍ତି, ତ ଆପଣ ସେ ପ୍ରୋବ୍ଲେମ୍ ଉପରେ ଫୋକସ୍ କରନ୍ତୁନି। ଆପଣଙ୍କର ପୂର୍ବରୁ ଯେଉଁ ଭଲ ଦିନ, ଯେମିତି ଆପଣଙ୍କର ସୁସମ୍ପର୍କ, ସୁମଧୁର ସମ୍ପର୍କ ଥିଲାବେଳେ ଆପଣ ଦୁଇ ଜଣ ଏନ୍ଜୟ କରୁଥିଲେ, ଭଲ ସମ୍ପର୍କ ଥିଲା, ଯେମିତି ଯେମିତି ଏନ୍ଜୟ କରୁଥିଲେ, ସେଇ ସମୟକୁ ମନେ ପକାନ୍ତୁ। ଯେମିତି ଯେମିତି ଆପଣ ଆଟିଚ୍ୟୁଡ଼୍ କରୁଥିଲେ, ଯେମିତି ଆପଣଙ୍କ ଭିତରେ ଉଭୟଙ୍କ ଭିତରେ କୋଅପରେଟ୍ ରହୁଥିଲା, ସେଇ ସବୁକୁ ମନେ ପକାନ୍ତୁ। ଆପେ ଆପେ ଆପଣଙ୍କର ସମ୍ପର୍କ ଠିକ୍ ହେଇଯିବ। ତ thank you so much. Video ଭଲ ଲାଗିଥିଲେ ନିହାତି ଭାବରେ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ଜଣାଇବେ।